ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖାସ୍ତା ପୁରୀର ରେସିପି। ଏଇଟା ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ, ଛୁଆମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଏଇଠି ପ୍ରଥମେ ହାଫ୍ କିଲୋ ମଟରକୁ ମୁଁ ଓଭରନାଇଟ୍ ବତୁରାଇ ଦେଇଥିଲି। ତାପରେ ଏଇଠି ଗୋଟେ କୁକରରେ ଆମେ ମଟର ଆଉ ପାଣି ଦେଇଦେବା। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ମୁଁ ଏଠି 3ଟି ଆଳୁକୁ କାଟିକି ତାକୁ ସଫା କରିକି ନେଇଯାଇଛି। ତାପରେ ଆମେ କୁକରର ଢକ୍କନ ଦେଇଦେବା। ଆମେ ଏଇଥିରେ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଅପେକ୍ଷା କରିବା। ଆମର ଇଏ ଚଣା ସିଝିଲା ଭିତରେ ଆମେ ଏଇଠି ପ୍ରସ୍ତୁତ କରିଦେବା ଆମର ଡୋ। ତ ମୁଁ ଏଇଠି ମଇଦା 1 କପ୍ ନେଇଛି, ବେସନ ହାଫ୍ କପ୍ ନେଇଛି, ଅଟା ଏଇଠି ମୁଁ 2 କପ୍ ନେଇଛି। ଏଠି ମୁଁ 2 କପ୍ ଅଟା, 1 କପ୍ ମଇଦା ଆଉ ଅଧା କପ୍ ଆମେ ବେସନ ଏଠି ନେଇଛନ୍ତି। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଯେହେତୁ ଆମେ ଏଇଟା ଖାସ୍ତା ପୁରି ଆମେ ବନେଇବା, ତ ଆମେ ଏଇଥିରେ ତେଲ ଦେଇଦେବା ଖାସ୍ତା ପାଇଁ ବୋଲି। ତାପରେ ୟାକୁ ଆମେ ଭଲକି ମିଶାଇ ନେବା, ଯେମିତି ଆମର ତେଲ ଆଉ ଆମର ମଇଦା ବେସନ ସବୁ ଆମର ଭଲକି ମିଶିଯିବ। ଏଇଠି ଆମେ ତେଲ ଟିକେ ଅଧିକା ଦେଇଥିବା। ତାପରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ୟାକୁ ଆମେ ଚକଟି ନେବା ଭଲକି। ବେଶୀ ଆମେ ସଫ୍ଟ କରିବାନି କିମ୍ବା ବେଶୀ ହାର୍ଡ଼ ମଧ୍ୟ ଆମେ ଚକଟିବାନି। ଆମର ରୁଟିର ଡୋ ଯେମିତି ବନୁଛି ଆମେ ସେମିତି ହିଁ ଚକଟିବା। ଦେଖନ୍ତୁ, ଆମର ଏଇଠି ଏବେ ଡୋ ବନିକି ରେଡ଼ି ହେଇଗଲାଣି। ତା ଉପରେ ଆମେ ତେଲ ଟିକେ ଆମେ ଲଗାଇଦେବା ଏମିତି। ତାପରେ ୟାକୁ ଆମେ 15 ମିନିଟ୍ ପାଇଁ ୟାକୁ ଆମେ କଭର୍ କରିକି ଛାଡ଼ିଦେବା। ଆମର ଏବେ ଘୁଗୁନି ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ବାଟିକି ୟାକୁ ମୁଁ ରେଡ଼ି କରିଦେବି। ଏଇଠି ମୁଁ ସିଲବଟାରେ ମୁଁ ଏଇଟା ୟୁଜ୍ କରିଛି, ଆପଣମାନେ ଛେଚିକି ମଧ୍ୟ ନେଇପାରିବେ, ନହେଲେ ଗ୍ରାଇଣ୍ଡରରେ ଦରଦରା ପେଶିକି ନେଇପାରିବେ। ଆମର ଏବେ ମସଲା ବଟା ହେଇଗଲାଣି, ଆମେ ଗୋଟେ ଗିନାକୁ ଏବେ କାଢ଼ି ନେବା। ଏଠି ମୁଁ ଗୋଟେ ମାଟି ପାତ୍ର ନେଇଛି, ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେଇଦେବା। ଆମର ତେଲ ଗରମ ହେଲା ପରେ ଏଠି ଫୁଟଣରେ ଆମେ ସୋରିଷ ଆଉ ଜିରାକୁ ଦେଇଦେବା। ଆମର ସୋରିଷ ଜିରା ଫୁଟିବାକୁ ଆମେ ଦେବା। ଫୁଟିଲା ପରେ ଆମେ ଏଠି ପିଆଜ ଦେଇଦେବା। ଆମ ପିଆଜକୁ ଅଳ୍ପ ଟିକେ ଭାଜି ନେବା। ଆମର ପିଆଜ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜି ନେବା। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଦେଖନ୍ତୁ, ଏଠି ବାଟିକି ରଖିଥିବା ଆମେ ଏଇଠି ମସଲା ବଟାକୁ ଦେଇଦେବା। ତାପରେ ୟାକୁ ଆମେ ଭଲକି ଟିକେ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ଏବେ ଭଲକି ମିଶିଗଲାଣି। ତାପରେ ଏଠି କଟା ଟମାଟର ନେଇଯିବା। ଏଇଠି ମୁଁ 2ଟି ଟମାଟୋକୁ କାଟିକି ଦେଇଛି। ବଡ଼ ଟମାଟୋ ଯଦି ଅଛି ଗୋଟେ ଦେବେ, ମୁଁ ଏଠି ଛୋଟ ଛୋଟ ଟମାଟୋ 2ଟି ନେଇଛି। ତାପରେ ଏଠି ଆମେ ସବୁ ପାଉଡ଼ର ମସଲା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା। ଆମେ ସିଝାରେ ମଧ୍ୟ ଲୁଣ ଦେଇଛନ୍ତି, ମସଲାକୁ ଦେଖିକି ଲୁଣ ଦେବା। ତାପରେ ଏଠି ଗରମ ମସଲା ଗୁଣ୍ଡ ଏଠି ଦେଇଦେବା। ଏଠି ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। ଆମେ କଞ୍ଚା ଲଙ୍କା ମଧ୍ୟ ବାଟିଥିଲେ, ଦେଖିକି ଆମେ ଦେବା। ନିଜ ନିଜର ସ୍ୱାଦ ଅନୁସାରେ ରାଗ ଆଉ ଲୁଣ କରିପାରିବେ। ତାପରେ ୟାକୁ ଆମେ ଭଲକି କଷି ନେବା। ୟାକୁ ଆମେ 2 ମିନିଟ୍ ଏମିତି ଭାଜିଲା ପରେ ୟାକୁ ଆମେ ଧିମି ଆଞ୍ଚରେ କଭର୍ କରିଦେବା। 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର 2 ମିନିଟ୍ ପରେ ଆମର ମସଲା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଏଇଥିରେ ଆମେ ସିଝାଇକି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ୟାକୁ ଦେଇକି ଆମେ ଭଲକି ମିଶାଇ ନେବା। ତାପରେ ଏଇଠି ଆମେ ପାଣି ଦେଇଦେବା। ଆମର ଗ୍ରେଭି ଆମକୁ ଯେତିକି ଦରକାର ଆମେ ପାଣି ଦେବା। ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ଏଇଠି ଆମେ ପାଣି ଦେଲା ପରେ ୟାକୁ ଆମେ 5 ମିନିଟ୍ ପାଇଁ ଆମେ କଭର୍ କରିକି ୟାକୁ ବସେଇବା। ଆମେ ଘୁଗୁନି ହେଲା ଭିତରେ ଆମର ଏଇଠି ତେଲ ଗରମ କରିଦେଇଛି। ଏଠି ପୁରୀ ବେଲିବା। ଏଠି ମୁଁ ବେଲଣାରେ ଟିକେ ତେଲ ଲଗେଇ ଦେଇଛି। ତାପରେ ଆମେ ଏଇଠି ଗୋଟେ ପୁରୀ ବନେଇବା। ଅଳ୍ପ ଟିକେ ଅଟା ଡୋ ନେଇକି ଆମେ ଗୋଲ କରିକି ତାକୁ ଆମେ ବଢ଼ିଆକି ପୁରୀ ବନେଇବା। ଆପଣମାନେ ଛୋଟ ବଡ଼ ଯେମିତି ସାଇଜ୍ର ପୁରୀ ଆପଣଙ୍କୁ ପସନ୍ଦ ସେମିତି ସାଇଜ୍ର ବନେଇବେ। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇଗଲାଣି, ଆମେ ଏଇଠି ଦେଇଦେବା।
ଆମର ପୁରୀ ଯେତେବେଳେ ଆମେ ତେଲରେ ଦେବା, ଆମର ତେଲ ବହୁତ ଗରମ ହେବା ଦରକାର। ଥଣ୍ଡା ହେଲେ ଆମର ପୁରୀ ଫୁଲିବନି। ଦେଖନ୍ତୁ, ଆମର ଏଇଠି ପୁରୀ ବହୁତ ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠିଗଲାଣି। ଆକୁ ଆରପଟ ସାଇଡ଼୍ ଆମେ ଓଲଟେଇ ଦେବା। ଅଳ୍ପ ଟିକେ ବ୍ରାଉନ୍ ହେଲା ପରେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଖାସ୍ତା ହେଇକି ବନିଗଲାଣି ପୁରୀ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ଦେଇକି ଦେଖାଉଛି। ଦେଖନ୍ତୁ, ଏଇଟା ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠି ଆସିଲାଣି। ଆକୁ ମଧ୍ୟ ଓଲଟେଇ ଦେବା ଆରପଟେ। ଏମିତି ଆମେ ସବୁତକ ପୁରୀ ସେମ୍ ପ୍ରୋସେସ୍ରେ ଆମେ ଆକୁ ପୁରୀ ବେଲିକି ଆକୁ ଛାଣିକି ଆମେ କାଢ଼ି ନେବା। ଏବେ ଆମର ଏମିତି ସବୁତକ ପୁରୀ ଆମେ ଛାଣିକି ଏବେ ରଖିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଖାସ୍ତା ପୁରୀ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଘୁଗୁନିକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମର ଘୁଗୁନି ବହୁତ ବଢ଼ିଆ ଭାବରେ ହେଇଗଲାଣି। ୟାକୁ ଆମେ ଏମିତି ଗୋଟେ ମେସର ସାହାଯ୍ୟରେ ଆଳୁକୁ ଆମେ ମେସ୍ କରିବା। ତାପରେ ଏଠି ଆମେ ଅଳ୍ପ ଚାଟ୍ ମସଲା ଦେଇଦେବା। ଆମର ଏଠି ଚାଟ୍ ମସଲା ଦେବା ଦ୍ୱାରା ଆମର ଘୁଗୁନିର ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଯିବ। ସେଥିପାଇଁ ବୋଲି ଆମେ ଏଠି ଚାଟ୍ ମସଲା ଟିକେ ଆମେ ଏଠି ଦେଇଦେଲେ। ଦେଖନ୍ତୁ, ଆମର ଘୁଗୁନି ବହୁତ ବଢ଼ିଆ ଭାବରେ ରେଡ଼ି ହେଇକି ପ୍ରସ୍ତୁତ ହୋଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଯଦି ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you.